ବାରିପଦାର ଐତିହାସିକ ଛଉ ପଡ଼ିଆରେ ରବିବାର ମୟୂରଭଞ୍ଜ ମହୋତ୍ସବର ସପ୍ତମ ସନ୍ଧ୍ୟାରେ ଅତିଥି ଭାବେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ବାଙ୍ଗିରିପୋଷି ବିଧାୟିକା ସଞ୍ଜୁଳି ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ କବି ସୌମ୍ୟପ୍ରକାଶ ତ୍ରିପାଠୀ, ଚିକିତ୍ସକ ତଥା ନାଟ୍ୟକାର ମହେଶ୍ୱର ସୋରେନ, ଷ୍ଟେଜ୍ ଓ ସେଲ୍ଫି ପଏଣ୍ଟର ଶିଳ୍ପୀ ଜିତେନ୍ଦ୍ର ହେମ୍ବ୍ରମ ଏବଂ ତାଙ୍କ ଟିମ୍ ସହ ବାଲୁକା ଶିଳ୍ପୀ ଦଶରଥ ମହାନ୍ତଙ୍କୁ ସମ୍ମାନିତ କରିଥିଲେ। ଏହା ସହିତ କମିଟିର ଅଧ୍ୟକ୍ଷ ତଥା ହଲିଉଡ୍ ଷ୍ଟାର ଅସିତ ପତି, ସଭାପତି ତଥା ବାରିପଦା ନଗରପାଳ କୃଷ୍ଣାନନ୍ଦା ମହାନ୍ତି, କଳିଙ୍ଗ କେଶରୀ ଜେନା ପ୍ରମୁଖ କର୍ମକର୍ତ୍ତା ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ସପ୍ତମ ସନ୍ଧ୍ୟାରେ ଆସାମ ରାଜ୍ୟରୁ ଆସିଥିବା ବିହୁ ନୃତ୍ୟ ଦଳ ନିଜର ପ୍ରତିଭା ପ୍ରଦର୍ଶିତ କରିଥିଲେ। ଅଲିଉଡ୍ ଷ୍ଟାର ସ୍ୱରାଜ ବାରିକ, ହାସ୍ୟ ଅଭିନେତା ପପୁ ପମ୍ପମ୍, କଣ୍ଠଶିଳ୍ପୀ କୁମାର ବାପି ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଦର୍ଶକଙ୍କୁ ମନୋରଞ୍ଜିତ କରିଥିଲେ।
ଆମ ମହୋତ୍ସବ ମୟୂରଭଞ୍ଜ ମହୋତ୍ସବ, ଏ ମାଟିର କଥା ଅଲଗା। ଏ ମାଟିରେ କଳା, ସଂସ୍କୃତି, ପରମ୍ପରାକୁ ବହୁତ ସମ୍ମାନ ଦିଆଯାଏ ଏବଂ ମୟୂରଭଞ୍ଜ ମହୋତ୍ସବର ଆଉ ଗୋଟେ ସ୍ପେଶାଲିଟି ହେଉଛି, ୟାକୁ ଫୁଡ୍ ଫେଷ୍ଟିଭାଲ ହିସାବରେ ମଧ୍ୟ କାଉଣ୍ଟ କରାହୁଏ। ବିଭିନ୍ନ ପ୍ରକାର ଖାଦ୍ୟ ରହିଛି, ଆପଣମାନେ ଆସନ୍ତୁ, ମଜା ନିଅନ୍ତୁ। ଦର୍ଶକଙ୍କର ଖଚାଖଚ ଭିଡ଼ ରହିଛି। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ଯେତେବେଳେ ଆସିବେ, ନିଶ୍ଚୟ ଏନ୍ଜୟ କରିବେ।
ଆପଣମାନେ ଦେଖିପାରୁଥିବେ, ଐତିହାସିକ ଛଉ ପଡ଼ିଆରେ ଲୋକ ଛିଡ଼ା ହେବା ପାଇଁ ମଧ୍ୟ ଜାଗା ନାହିଁ ଏବଂ ମୟୂରଭଞ୍ଜର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିକି ମୟୂରଭଞ୍ଜ ମହୋତ୍ସବ ଏଇ ମାଟିର କଳା ଏବଂ ସଂସ୍କୃତିକୁ ମଧ୍ୟ ଆଗକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ଉଦ୍ୟମ କରୁଛି, ସେଥିରେ ସାଧାରଣ ମୟୂରଭଞ୍ଜର ସମସ୍ତ ଜନସାଧାରଣ ଯେଉଁ ସାହାଯ୍ୟ ସହଯୋଗ ଯୋଗାଇ ଦେଇ ଆସିଛନ୍ତି, ସେଥିପାଇଁ ମହୋତ୍ସବ କମିଟି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରାଯାଉଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।